ସାପ୍ତାହିକ ବଜାର ଆରମ୍ଭ। ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ଷଣ୍ଢପଥରଠାରେ ସାପ୍ତାହିକ ବଜାର ଆରମ୍ଭ ହୋଇଛି। ଏହାକୁ ଏବିଡିଓ ରବୀନ୍ଦ୍ର ରଣା ଫିତା କାଟି ଶୁଭାରମ୍ଭ କରିଛନ୍ତି। ପ୍ରତି ସପ୍ତାହରେ ମଙ୍ଗଳବାର ଦିନ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସାପ୍ତାହିକ ବଜାର ଚାଲିବ। ଏହି ଅବସରରେ ଏବିଡିଓ ଶ୍ରୀ ରଣା କହିଥିଲେ ଯେ ଆଗାମୀ ଦିନରେ ଏହାର କଳେବର ନବକଳେବର ବୃଦ୍ଧି ହେବା ସହ ବଡ଼ରମା ପଞ୍ଚାୟତ ପକ୍ଷରୁ ବଜାର ଭିତ୍ତିଭୂମି ନିର୍ମାଣ ସକାଶେ ଅନୁଦାନ ଯୋଗାଇ ଦିଆଯିବ ବୋଲି କହିଥିଲେ। ଷଣ୍ଢପଥରଠାରେ ସାପ୍ତାହିକ ବଜାର ଆରମ୍ଭ ହେବାରୁ ଗ୍ରାମବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବା ସହ ଏଠାରେ ଅଞ୍ଚଳର ଲୋକେ ପନିପରିବା ବିକ୍ରି କରି ଦୁଇ ପଇସା ରୋଜଗାର କରିପାରିବେ ବୋଲି ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଅଶୋକ ବାଗ, ପିଇଓ ବିରଞ୍ଚି ନାରାୟଣ ବିଶି, ଜିଆର୍ଏସ୍ ସଚିକାନ୍ତ ପ୍ରଧାନ, ଯୋଗାଣ ସହାୟକ ଆଜାଦ ପଟେଲ, ପୂର୍ବତନ ସରପଞ୍ଚ ରାଜେଶ୍ୱରୀ ଘଟୁଆଲ, ପ୍ରଫୁଲ୍ଲ କୁମୁରା, ୱାର୍ଡ ମେମ୍ବର ବଚ କାଉ, ଦେବେନ୍ଦ୍ର କାଉ, ତନ୍ମୟ ପ୍ରଧାନ, ଶିବଶଙ୍କର ପ୍ରଧାନ, ବିରଞ୍ଚି ବାଗ ପ୍ରମୁଖ ଉତ୍ତରୋତ୍ତର କାମନା କରିଥିଲେ।
କାଣା?
ମୋର୍ ନାଁ ଝୁମର ଜେନା, ଘର କୁଆଗୁଲା, ଷଣ୍ଢପଥର ସବୁବେଳେ ମୋର୍ ଯିବା ଆସ୍ବା। ଆଉ ମୁଇଁ ଦହିବରା ବିକ୍ସି। ଆଉ ଆମର୍ ପାଖେ ଯେନ୍ ଗୋଟେ ଷଣ୍ଢପଥରରେ ଯେନ୍ ବଜାର ହେଲା, ମୋତେ ବହୁତ ସୁବିଧା ହେଲା। ଆଉ ଆମର ପାସର ବି ଲୋକମାନଙ୍କର ବହୁତ ସୁବିଧା ହେଲା। ଆଉ ଏଇଟା ତ ଆଜି ଆରମ୍ଭ ହଉଛେ, ଆଉ ଦୁଇ ତିନି ପାଲିକେ ବେଶୀ ବଡ଼ ଭା ବୋଲି ଆମର ଆଶା। ଆଉ ଲୋକର ବହୁତ ମାନେ ଖୁସି ଆଜିକା। ଆଉ କାଣା କହିବି ଆଜ୍ଞା, ଏଇଟା ବହୁତ ସୁବିଧା ହେଲା, ଭଲ ହେଲା।
ଆଜ୍ଞା, ଆପଣଙ୍କ ପରିଚୟଟା ଦଉନ୍।
ହଁ, ମୁଁ ପିଇଓ ବରମା। ଆମର ଷଣ୍ଢପଥର ବଜାରଟା ବସବାର୍ ଲାଗି ଆମେ ବହୁତ ଦିନୁ ଆଶା କରିଥିଲୁ। ଲୋକମାନଙ୍କର ଦାବି, ଲୋକମାନଙ୍କର ଇଚ୍ଛା ଏବଂ ଲୋକମାନଙ୍କର ଆବଶ୍ୟକତା ନେଇକି ଏ ହାଟଟା ଆମେ କରିଛୁଁ। ଆମେ ଆଶା କରୁଛୁଁ ଏ ହାଟଟା ଧୀରେ ଧୀରେ କରି ବଡ଼ ହେଇକରି ଆମର ପାଖ ବଜାରମାନଙ୍କୁ ଯେନ୍ତା କରୁଛେ, ଧୀରେ ଧୀରେ ହେବା। ଏଥିର୍ଲାଗି ଆମେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଗୋଟେ କମିଟି ବି ଗଠିଛୁ। ଆମର ସଭାପତି ଅଛନ୍, ଆମର ସରପଞ୍ଚ। ଆମେ ପଞ୍ଚାୟତ ତରଫରୁ କୌଣସି ଯଦି ପାନୀୟ ଜଳ ସୁବିଧା ଏବଂ ରାସ୍ତାର ଆସବାର୍ ଲାଗି ଯେନ୍ ଅସୁବିଧା ସୁବିଧା ଯାହା ବି ଅଛି, ପଞ୍ଚାୟତ ତରଫରୁ ଆମେ ସହଯୋଗ କର୍ମୁ। ପୂର୍ଣ୍ଣ ସହଯୋଗରେ ସେଟ୍ ଫେଟ୍ ବନେଇକିରି ଆମେ ଅନ୍ୟ ବଜାର ତୁଳନାରେ ଏ ବଜାରକେ ସମକକ୍ଷ କର୍ମୁ ବୋଲି ଆମେ ପଞ୍ଚାୟତ ତରଫରୁ ସରପଞ୍ଚ ଏବଂ ମୁଁ ପ୍ରତିଶ୍ରୁତି ଦେଉଛୁ। ଆଉ ଯେମିତି ହେଲେ ଏଇ ଜିନିଷଟାକେ ଆମେ ସକ୍ସେସ୍ କର୍ମୁ। ଆମର ଆଶା ଏ ବଜାରଟା ଭଲ ଭାବେ ବଢ଼ୁ ଏବଂ ଆମର ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରୁ।
ହଁ, ଆପଣଙ୍କ ପରିଚୟଟା ଦଉନ୍।
ମୁଇଁ ରାଜେଶ୍ୱରୀ ଘଟୁଆଲ, ବଡ଼ରମା ପୂର୍ବ ସରପଞ୍ଚ।
ଆଚ୍ଛା, ଆଜି ଷଣ୍ଢପଥରରେ ଗୋଟେ ନୂତନ ବଜାର ଆରମ୍ଭ ହେଲା, କାଣା କହିବେ ଏ ବିଷୟରେ?
ଭଲ୍, ଏଇଟା ଆମେ ଆଗରୁ ବି ଚାହିଁଥିଲୁ ଯେ ଆମର ଷଣ୍ଢପଥର ଠାରେ ଗୋଟେ ସାପ୍ତାହିକ ବଜାରଟେ ବସୁ ବୋଲିକିରି, ଆଉ ବସଲା ବି ଠିକ୍ ହେଲା।
ସରପଞ୍ଚ ତାଙ୍କର ୱାର୍ଡ ମେମ୍ବର ସଦସ୍ୟ ଏବଂ ଜିଲ୍ଲା ପରିଷଦ ଆମର ସମିତି ସଭ୍ୟ ତଥା ଏ ଅଞ୍ଚଳକେ ଆଜିର ଏଇ ହାଟକେ ଯେନ୍ ଆମର ଆସିଥିବା ବିଭିନ୍ନ ବ୍ୟବସାୟୀ ବନ୍ଧୁଗଣ
ଗ୍ରାମ ପଞ୍ଚାୟତ ତରଫରୁ ଷଣ୍ଢପଥରଠାରେ ନୂଆ ଆମର ଗୋଟେ ସାପ୍ତାହିକ ବଜାର ମଙ୍ଗଳବାର ଦିନ ଆରମ୍ଭ କରାହେଇଛି। ଆଉ ଆଜି ଏଇଟା ଉଦ୍ଘାଟନ କରାହେଇଛି। ଆଉ ଏଠିକା ଚାଷୀମାନେ ଏଥିରେ ଲାଭବାନ ହେବେ ଏବଂ ଏ ଅଞ୍ଚଳର ଆମର ଜନସାଧାରଣ ମଧ୍ୟ ଖାଉଟି ସାମଗ୍ରୀ ବହୁତ ସୁବିଧାରେ ପାଇପାରିବେ, ଏଇଟା ଆମେ ଆଶା କରୁଛୁ।
ତଥା ଆମର ଅଞ୍ଚଳର ଚାଷୀମାନେ ଏଇଟା ଗୋଟେ ଇତିହାସ ରଚବାକେ ଯାଉଛି ଏଇ ବଜାରଟା ଦେଖିବେ।
ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।